ଆପଣ ସାଧାରଣତଃ 3ରୁ 4ଟି ରଙ୍ଗର ସେଓ ଦେଖିଥିବେ। ଲାଲ, ସବୁଜ, ଧଳା ଏବଂ ହଳଦିଆ ରଙ୍ଗର ସେଓ ବଜାରରେ ଉପଲବ୍ଧ। ଭିନ୍ନ ପ୍ରକାରର ଏହି ସେଓର ସ୍ୱାଦ ମଧ୍ୟ ଭିନ୍ନ ହୋଇଥାଏ। ସେହିପରି ଲାଲ ସେଓ ତୁଳନାରେ ସବୁଜ ସେଓର ମୂଲ୍ୟ ଅଧିକ ଥାଏ। ଏହି ସମସ୍ତ ସେଓ ବ୍ୟତୀତ ଆଉ ଏକ ଭିନ୍ନ ସେଓ ମଧ୍ୟ ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକଙ୍କୁ ଜଣାଅଛି। ଏହି ସେଓର ରଙ୍ଗ କଳା, ଏଥିପାଇଁ ଏହାକୁ ବ୍ଲାକ୍ ଡାଇମଣ୍ଡ ଆପଲ କୁହାଯାଇଥାଏ। ସେଓର ଦୁର୍ଲଭ ଭେରାଇଟି ହେଉଛି ବ୍ଲାକ୍ ଡାଇମଣ୍ଡ ଆପଲ, ଯାହା ଓମ୍ବିସାଡ଼ିଆନ୍ ଆପଲ ଭାବରେ ମଧ୍ୟ ବେଶ୍ ଜଣାଶୁଣା। ଏହା ତିବ୍ବତ ପାହାଡ଼ ପାଦ ଦେଶରେ ମିଳୁଥିବା ଏକ ଦୁର୍ଲଭ ଏବଂ ସ୍ୱତନ୍ତ୍ର ସେଓ। ଏହାର ରଙ୍ଗ କଳା ଥିବାରୁ ଏହା ସ୍ୱତନ୍ତ୍ର। ଏହାର ଉପରିଭାଗ ଘନ ବାଇଗଣୀରୁ କଳା ରଙ୍ଗର ନଜର ଆସିଥାଏ। ଭିନ୍ନ ରଙ୍ଗ ପାଇଁ ଏହା ଲୋକଙ୍କୁ ଆକର୍ଷିତ କରିଥାଏ। ଏହାର ସ୍ୱାଦ ରସଯୁକ୍ତ ଏବଂ ମିଠା। ବ୍ଲାକ୍ ଡାଇମଣ୍ଡ ଆପଲ ଦୁର୍ଲଭ ସେଓ ହୋଇଥିବାରୁ ଏହା ଦୁନିଆର ଯେକୌଣସି ସ୍ଥାନରେ ଉତ୍ପାଦନ କରିବା ସମ୍ଭବ ନୁହେଁ। ଦୁନିଆର ଅନେକ ଚାଷୀ ଏହି ସେଓ ଉତ୍ପାଦନ କରିବାକୁ ଚାହୁଁଥିଲେ ମଧ୍ୟ ଏହା ସମ୍ଭବ ନୁହେଁ, କାରଣ ଏହା ଉତ୍ପାଦନ କରିବା ପାଇଁ ଏକ ସ୍ୱତନ୍ତ୍ର ପରିବେଶ ଆବଶ୍ୟକ ହୋଇଥାଏ। ବ୍ଲାକ୍ ଡାଇମଣ୍ଡ ଆପଲ ଭୁଟାନ ପାହାଡ଼ ପାଦଦେଶରେ ଉତ୍ପାଦନ କରାଯାଇଥାଏ। ଏହାର ରଙ୍ଗ ଦେଖି ଅନେକ ଲୋକଙ୍କ ମନରେ ଏହାକୁ ଖାଇବା ପାଇଁ ଦ୍ୱନ୍ଦ୍ୱ ଉପୁଜିଥାଏ। ଏହା ଖାଇବା ସୁରକ୍ଷିତ କି ନୁହେଁ, ଏଭଳି ପ୍ରଶ୍ନ ଉଠେ। କିନ୍ତୁ ଅନ୍ୟ ସେଉ ଭଳି ଏହା ଖାଇବା ସୁରକ୍ଷିତ। ଏହାର ଆକର୍ଷକ ରଙ୍ଗ ବ୍ୟତୀତ ଏହା ଶରୀର ପାଇଁ ବେଶ୍ ଲାଭଦାୟକ। କଳା ସେଓରେ ସଲ୍ୟୁବଲ୍ ଫାଇବର ରହିଥାଏ, ଯାହା କୋଲେଷ୍ଟ୍ରଲକୁ କମ୍ କରିବା ଏବଂ ହୃଦୟ ସମ୍ବନ୍ଧୀୟ ରୋଗକୁ ରୋକିବା ଭଳି କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏଥିରେ ଇନସଲ୍ୟୁବଲ୍ ଫାଇବର ରହିଥାଏ, ଯାହା ହଜମ ପ୍ରକ୍ରିୟାକୁ ଠିକ୍ କରିଥାଏ। ବ୍ଲାକ୍ ଡାଇମଣ୍ଡ ଆପଲରେ ଭିଟାମିନ୍ ସି ଏବଂ ଏ ସହିତ ପୋଟାସିୟମ୍ ଏବଂ ଆଇରନ୍ର ଭରପୁର ମାତ୍ରା ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ବ୍ଲାକ୍ ଡାଇମଣ୍ଡ ଆପଲରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯାହା ଶରୀରରେ ଫ୍ରି ରେଡିକଲ୍ସ ମାନଙ୍କ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଗୋଟିଏ କଳା ସେଓର ମୂଲ୍ୟ 50 ୟୁଆନ୍, ଅର୍ଥାତ୍ ଭାରତୀୟ ମୂଲ୍ୟରେ ଏହା 500 ଟଙ୍କା ସହ ସମାନ। ଏହି କଳା ସେଓ ଗଛ ସମ୍ପୂର୍ଣ୍ଣ ଭାବେ ହେବା ପାଇଁ ପାଖାପାଖି 8 ବର୍ଷ ଲାଗିଥାଏ। ଏହା ଅନ୍ୟ ସେଓ ତୁଳନାରେ କମ୍ ଉତ୍ପାଦନ ହେଉଥିବାରୁ ଏହାର ମୂଲ୍ୟ ଅଧିକ ରହିଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।